ନେଇ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ଓଡ଼ିଶାରେ 1000 ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 886 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 512 କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 374 ସ୍ଥାନୀୟ ସଂକ୍ରମିତ। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 253, କଟକରୁ 81, ଯାଜପୁରରୁ 60, ବାଲେଶ୍ୱରରୁ 62, ଜଗତସିଂହପୁରରୁ 54, ପୁରୀରୁ 53, କେନ୍ଦ୍ରାପଡ଼ାରୁ 33, ଅନୁଗୁଳରୁ 32, ଭଦ୍ରକରୁ 31, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରୁ 25 ଜଣ ଲେଖାଏଁ, କେନ୍ଦୁଝରରୁ 18, ସମ୍ବଲପୁରରୁ 15 ଏବଂ ଷ୍ଟେଟପୋଲରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,87,956 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 11,486 ଆକ୍ଟିଭ କେସ୍ ରହିଥିବା ବେଳେ 9,69,916 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନି ବ୍ରେକ୍। ଆଉ 66 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6501କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 29 ଜଣ, କଟକ ଜିଲ୍ଲାରୁ 13, ସମ୍ବଲପୁରରୁ 8, ବରଗଡ଼ରୁ 7, ବଲାଙ୍ଗୀର ଜିଲ୍ଲାରୁ 3 ଜଣ, ନୂଆପଡ଼ାରୁ 2, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ଆଜି କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିନାହିଁ। ଲଗାତାର ଭାବରେ 60 ଉପରେ ଟ୍ରେଣ୍ଡ ରହୁଛି। କିନ୍ତୁ 24 ଘଣ୍ଟା ମଧ୍ୟରେ ବର୍ତ୍ତମାନ ଟିକେ ଆଶ୍ୱସ୍ତିକର ଖବର ଆସିଛି ଯେ 1000 ତଳକୁ ସଂକ୍ରମଣ ଯାଇଛି। ଅର୍ଥାତ୍ ଆଜି ଗୋଟିଏ ଦିନରେ ବା 24 ଘଣ୍ଟାରେ 886 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 66 ଜଣଙ୍କର ମୃତ୍ୟୁ ହୋଇଛି। ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଯେ ଇଏ ଗୋଟେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ରୁ। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ କେତେ ବଡ଼ ଆମ ପାଇଁ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ, କାରଣ ଯେଉଁ ଗ୍ରାଫ ଲଗାତାର ଭାବରେ 1000, 1500, 1200 ଭିତରେ ରହୁଥିଲା, ଆଜି 886।
ନିଶ୍ଚୟ ଏଟା ଗୋଟେ ଆଶ୍ୱସ୍ତିକର ଖବର। ବହୁତ ଦିନ ପରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ 1000 ତଳେ ସଂକ୍ରମଣ ହେଇଛି। ନିଶ୍ଚୟ ଲୋକମାନଙ୍କ ଉପରେ ଏହାର ଗୋଟେ ଭଲ ପ୍ରଭାବ ପଡିବ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଏଇଟା ଯେହେତୁ ବିଗତ 2 ଦିନ ଧରି ଲକଡାଉନ ସଟଡାଉନ ର ବ୍ୟବସ୍ଥା ଥିଲା, ନାଇଟ କର୍ଫ୍ୟୁ ଥିଲା, ସମ୍ଭବତଃ ଏଇଟା ଗୋଟେ କାରଣ ହେଇପାରେ ଏଇ ସଂକ୍ରମଣ ସଂଖ୍ୟା ଟିକେ କମ ହେଇଛି। ତେଣୁ ଆଗତ ଦିନ ଗୁଡାକରେ ସମ୍ଭବତଃ ଆମକୁ ଦେଖିବାକୁ ପଡିବ ଏଇ ସଂକ୍ରମଣ ବଢୁଛି କି ନାହିଁ। କାରଣ ମୁଖ୍ୟତଃ ଦେଖାଯାଇଛି ଲୋକମାନେ ଲକଡାଉନ ସଟଡାଉନ ର ପୂର୍ବରୁ, ଯଦିଓ କେବଳ 3ଟି ଜିଲ୍ଲାରେ ବର୍ତ୍ତମାନ ଲକଡାଉନ ସଟଡାଉନ ଅଛି, ସପ୍ତାହାନ୍ତ ଲକଡାଉନ ଅଛି, କିନ୍ତୁ ଅନ୍ୟ ଜିଲ୍ଲା ଗୁଡିକର ସଂକ୍ରମଣ ପ୍ରାୟ କମି କମି ଆସିଲାଣି। କେବଳ 3ଟି ଜିଲ୍ଲା ମୁଣ୍ଡବଥାର କାରଣ ହେଇଛି। ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ ଏବଂ ପୁରୀ କୁହନ୍ତୁ, ଏଇଠି ହିଁ ସଂକ୍ରମଣ ଅଧିକା ରହୁଛି। ଏସ୍ପେଶାଲି ଭୁବନେଶ୍ୱର ଯଦି ଦେଖିବେ, ଯୋଉଠି ସଂକ୍ରମଣ ଟିକେ ପରିମାଣଗତ ଅଧିକା ରହୁଛି, ବିଗତ କିଛି ଦିନ ଧରି ସଂକ୍ରମଣ କମି କମି ଆସିଛି। ତେଣୁ ଏଇ ପ୍ଲାଟ୍ୟୁ ଫେଜରେ ଯୋଉଟା ଥିଲା 1000 ଉପରେ ସଂକ୍ରମଣ ରହୁଥିଲା, ଏବେ 1000 ତଳକୁ ଯେହେତୁ ସଂକ୍ରମଣ ରହିଛି, ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଲୋକମାନେ ଯଦି କୋହଳ ମନୋଭାବ ରଖିବେ କୋଭିଡ ପାଇଁ, ତାହେଲେ ଏଇ ସଂକ୍ରମଣ ଆଗତ ଦିନକୁ ବଢିବାର ଅଛି। ଆପଣ ଗୋଟେ ଜିନିଷ ଉପରେ ଦେଖନ୍ତୁ, ଆର୍ not value ଏବେ ବି ଅଧିକା ଅଛି। ଯଦି ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱରରେ ଆର୍ not value 1.24 ଅଛି। ଆପଣ ଏଇଟା ବି ଜାଣିଥିବେ, ଗୋଟେ ଲୋକ ଯଦି 1ରୁ ଅଧିକା ହେଲା, ତାହେଲେ ସଂକ୍ରମଣ ହାର ଟିକେ ଅଧିକା ରହିବାର ସମ୍ଭାବନା ଅଛି। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ବହୁତ ଗୁଡେ ଜାଗାରେ ଓଡ଼ିଶାର ମଧ୍ୟ ଆର୍ ଭ୍ୟାଲ୍ୟୁ 1 ଉପରେ ଅଛି। ତେଣୁ ଗୋଟେ ଲୋକ ଗୋଟେ ଲୋକକୁ ଯେହେତୁ ଅଧିକା ସଂକ୍ରମଣ କରିପାରିବ, ଆମ ଦେଶର ଅନ୍ୟ ଜାଗାରେ ଯୋଉଠି ବି ସଂକ୍ରମଣ 1 ଉପରେ ଅଛି, କେରଲା କୁହନ୍ତୁ, ଯୋଉଠିକି ଦେଶର ବର୍ତ୍ତମାନ 50% ସଂକ୍ରମଣ କେବଳ କେରଲାରୁ ଦେଖାଯାଉଛି, ସେଠି ମଧ୍ୟ ଆର୍ ଭ୍ୟାଲ୍ୟୁ 1 ଉପରେ ଅଛି। ତେଣୁ ଆଗତ ଦିନ ପାଇଁ ଆମକୁ ଯୋଉ ସତର୍କତା ଅବଲମ୍ବନ କରିବାକୁ କୁହାହଉଛି, ଯୋଉଟା ତୃତୀୟ ଲହରୀକୁ ଯୋଉ ଆଶଙ୍କା କରାହଉଛି, ତାକୁ ଯଦି ଆମେ ଏଡେଇବାକୁ ଚାହୁଁଛେ, ତାହେଲେ ଏଇ ନମ୍ବର ପାଇଁ ଆମେ ଖୁସି ନ ହେଇ ନିୟମ ଗୁଡିକ କେମିତି କଡାକଡି ଲୋକ ପାଳନ କରିବେ, ଯୋଉ ଜାଗାରେ ସଂକ୍ରମଣ ବଢୁଛି, ଯୋଉ ଜାଗାରେ ହଟ୍ ଫୋକସ ହଉଛି, ସେଠି କେମିତି ମାଇକ୍ରୋ କଣ୍ଟେନମେଣ୍ଟକୁ ଆମେ ଆଶା କରିବା, ଯୋଉ ଘରୁ ହିଁ ସଂକ୍ରମଣ ହଉଛି, ଯୋଉଟା ଆମେ ଦେଖୁଛେ ଗୋଟେ ଲୋକ ସଂକ୍ରମିତ ହେଲେ ତାଙ୍କ ଘରର ପ୍ରାୟ ସମସ୍ତେ ହେଇଯାଉଛନ୍ତି, ତାକୁ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟରେ ଆମକୁ ଅନ୍ତର୍ଭୁକ୍ତ କରିବାକୁ ପଡିବ। ତାହେଲେ ଏଇ ନମ୍ବରକୁ ଆହୁରି ଆମକୁ କମେଇ ପାରିବା ଏବଂ ଆଗତ ଦିନ ଗୁଡାକରେ ଆମର 1 ତଳେ ସର୍ବ ଓଡିଶାରେ 1 ତଳକୁ ଆମକୁ ପଜିଟିଭ ହାର ରହିବ। କେବଳ 2-3ଟି ଜିଲ୍ଲା, ସବୁ ଜିଲ୍ଲାରେ 1 ତଳେ ରହିଲା ବେଳକୁ ତିନୋଟି ଜିଲ୍ଲାରେ ସବୁବେଳେ ଅଧିକା ରହୁଛି, ତେଣୁ ତାକୁ ମଧ୍ୟ ଆମକୁ ନଜର ରଖିବାକୁ ପଡିବ। ନଳିନୀ।
ପ୍ରଫେସର ଧର, ସେଇ ତିନୋଟି ଜିଲ୍ଲା ପାଇଁ ଆଉ କିଛି ସ୍ପେସିଫିକ୍ ଗାଇଡଲାଇନ୍ ଆସିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? ଯଦିଓ ସରକାର ଜୀବିକା, ଜୀବନ ସହିତ ଜୀବିକା ଉପରେ ଗୁରୁତ୍ୱ ରଖୁଛନ୍ତି, ଖାସ କରି ଏଇ ତିନୋଟି ଜିଲ୍ଲା କଥା କୁହନ୍ତୁ ବା ସହର କଥା କୁହନ୍ତୁ, ଏଠି ଆଉ କିଛି ନୂଆ ନିୟମ ଆଣିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚୟ। ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱର କୁହନ୍ତୁ କିମ୍ବା ପୁରୀ କୁହନ୍ତୁ, ଯୋଉଠିକି ବାହାରୁ ଲୋକ ବେଶୀ ଆସୁଛନ୍ତି, ସଂକ୍ରମଣ ଅନ୍ୟ ରାଜ୍ୟରେ ଯୋଉଟା ସଂକ୍ରମିତ ରାଜ୍ୟରୁ ଲୋକ ଆସୁଛନ୍ତି, ସେମାନଙ୍କୁ କେମିତି ସ୍କ୍ରିନିଂ କରାଯିବ। ମୁଁ ଯେମିତି ଆଗରୁ କହିଥିଲି, ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପଡିବ। ଯୋଉ ଘରଠୁ ଇନଫେକ୍ସନ ହଉଛି ତାଙ୍କୁ କେମିତି ଫୋକସ ରଖିବେ, କିମ୍ବା ଯୋଉ ଜାଗାରୁ ଇନଫେକ୍ସନ ବେଶୀ ଆସୁଛି ତାକୁ କେମିତି ଫୋକସ ରଖିବେ। ଯେମିତି ଗଲାକାଲି 4 ନମ୍ବର ମାଛ ମାର୍କେଟ ଯୋଉଟା ସିଲ୍ କରିଦିଆଯାଇଥିଲା, ସେହିପରି କଠୋର ପଦକ୍ଷେପ ଯଦି ରାଜ୍ୟ ସରକାର ନେବେ ଯୋଉଠି ସଂକ୍ରମଣ ହଉଛି, ସମ୍ଭବତଃ ଏଇ ତିନୋଟି ଜିଲ୍ଲାରେ ମଧ୍ୟ ଆଗତ ଗୋଟେ ସପ୍ତାହ ଦେଢ ସପ୍ତାହ ଭିତରେ ଆମେ ଦେଖିପାରିବା ସଂକ୍ରମଣ ଆହୁରି କମି ଯାଇପାରେ। କିନ୍ତୁ ସବୁଠୁ ବଡ ଜିନିଷ କହିବି, ଯଦି ଲୋକମାନେ ୟାକୁ ଠିକ ଭାବରେ ପାଳିବେ, ସରକାର ତ ନିୟମ କରୁଛନ୍ତି, କିନ୍ତୁ ତାକୁ ଯଦି ଲୋକମାନେ ଠିକ ସେ ପାଳିବେ, ସମ୍ଭବତଃ ଆମେ ଏଇ ସଂକ୍ରମଣକୁ କମେଇ ପାରିବା। କେବଳ ଜଣଙ୍କର ସହଭାଗିତା ନେଇ ପୁରା କମ୍ୟୁନିଟି ଲେଭେଲରେ ସମସ୍ତେ ଯଦି ପାର୍ଟିସିପେଟ କରିବେ, ସମ୍ଭବତଃ ୟାକୁ ଆମେ ଆଗତ ଦିନରେ କୋଭିଡ ମୁକ୍ତ ଓଡିଶା ପାଇଁ ଆମେ ଆଶା କରିପାରିବା। ନଳିନୀ।
ନିହାତି ଭାବରେ ପ୍ରଫେସର ଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ନିହାତି ଭାବରେ ରାଜ୍ୟ ସରକାର ତ ପ୍ରଚେଷ୍ଟା କରୁଛନ୍ତି ସବୁ ସ୍ତରରେ କିଭଳି ଭାବରେ ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିବ, କିନ୍ତୁ ଅପରପକ୍ଷରେ ଯେଉଁ କଥା କୁହାଯାଉଛି ଯେ ସାମଗ୍ରିକ ଭାବରେ ସମସ୍ତଙ୍କର ସହଯୋଗର ଏକାନ୍ତ ଆବଶ୍ୟକ ରହିଛି ଏବଂ ସମସ୍ତଙ୍କର ସହଯୋଗରେ ହିଁ ଆମେ ଆଗାମୀ ଦିନରେ କରୋନା ମୁକ୍ତ ଓଡ଼ିଶା ସେତେବେଳେ ଗଢ଼ିପାରିବା ଯେତେବେଳେ ଆମେ ସମସ୍ତ SOP ବା କୋଭିଡ-19ର ଯେଉଁ ଯେଉଁ ନୂଆ SOP, ଯେଉଁ ଗାଇଡଲାଇନ୍ ଆସୁଛି ତାକୁ ଆମେ ମାନିବା।